କାଲି ହାତୀ ଥିଲେ ଡୁମରିଆରେ। ଡୁମରିଆରୁ ସେମାନେ ଦରି କାଠକରଞ୍ଜିଆ NH cross କରିକିରି ସିଆଡ଼େ ପଳଉଥିଲେ, ଝାଡ଼ଖଣ୍ଡ ପଳେଇଥାନ୍ତେ। ହଠାତ୍ କରି ସେ ନାଳ ପାଖରେ, ଆମର କାଠକରଞ୍ଜିଆ ନାଳ ପାଖରେ ହଠାତ୍ ସେ ଲୋକ ହାବୁଡ଼ରେ ପଡ଼ିଯାଇଛି ସେ ଦନ୍ତା ହାତରେ। ଆଉ ଦନ୍ତା ପଡ଼ିଯାଇଛି, ସେ ତାକୁ ଧରିକି ମାରିଦେଇଛି ସାଙ୍ଗେ ସାଙ୍ଗେ। ଆଉ ତାକୁ ତୁରନ୍ତ ମୋର ରେଞ୍ଜ ବୋଲେରୋରେ ନେଇ ଆସା ହେଲା ମେଡ଼ିକାଲକୁ। ମେଡ଼ିକାଲ କହିଲେ ଡାକ୍ତର ତାଙ୍କୁ କେଉଁଝର ନେଇଯାଆନ୍ତୁ। ଆମେ ତାକୁ ଫେର ଏଗେନ୍ କେଉଁଝର ବ୍ୟବସ୍ଥା କରିବା, ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଭିତରେ ସେ ଡେଥ୍ କରିଗଲା। ଆଉ ତାକୁ ପ୍ରଥମ ତ ଆମର 40,000 ଟଙ୍କା ଆଜି ଦିଆଯିବ ସାଙ୍ଗେ ସାଙ୍ଗେ। ଆଉ ତାପରେ ଆମେ 3,60,000 ସେ ତୁରନ୍ତ ମୁଁ ତାର କାଗଜପତ୍ର ଲାଗିକି ବ୍ୟବସ୍ଥା କଲେ ଆଶା କରୁଛି ମୁଁ 15 ଦିନ ଭିତରେ ସେ ଆଉ 3,60,000 କମ୍ପନସେସନ୍ ପାଇଯିବ। ଆଉ ପରମାନେଣ୍ଟ ସଲ୍ୟୁସନ୍ ତ ସେମିତି ତ 2 ବର୍ଷ 3 ବର୍ଷ ହେଲାଣି ସେଠି ରହୁଛନ୍ତି ହାତୀ ଗୁଡ଼ାକ। ସବୁବେଳେ ରହିଲେ 20-25 ହାତୀ ସବୁବେଳେ ସବୁ ପଟେ ରହିଲେ। ଆଉ ପ୍ରତିକାର କଲେ ସେମାନେ ଥରେ ପଳେଇ ଯାଉଛନ୍ତି ଝାଡ଼ଖଣ୍ଡ ଆଡ଼େ, 2-3 ଦିନ ରହୁଛନ୍ତି, ଫେର ଏଗେନ୍ ପଳେଇ ଆସୁଛନ୍ତି, ଅଧେ ଯାଉଛନ୍ତି ଅଧେ ରହୁଛନ୍ତି, ସବୁ ପଟେ ବୁଲୁଛନ୍ତି। କେତେବେଳେ କାଦଡ଼ିହା ସାଇଡ଼୍ରେ ପଳେଇ ଆସୁଛନ୍ତି ମିଲୁ ପଟେ, କେତେବେଳେ ପଳଉଛନ୍ତି ଦରି କାଠକରଞ୍ଜିଆ ସିଙ୍ଗଡ଼ା ପଟେ, କେତେବେଳେ ପଳେଇ ଯାଉଛନ୍ତି ମାନେ ସବୁ ପଟେ ସେମାନେ ଚଲେଇଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଆଉ ବୁଲୁଛନ୍ତି।